ମାତାଙ୍କୁ ମାଗିଲେ ସେ ବର, ଏ ଓଷା ହୋଇବ ଆମ୍ଭର। ପ୍ରସନ୍ନ ହୁଅ ବର ଦେବା ଅସ୍ତୁ ହୋଇ ବାଳିକା ମାନଙ୍କର ଲୀଳା। ଏଠକୁ ଆସ ହେଲେ ହରି, ପୂଜିବେ ସୁଖେ ବାଳି ନାରୀ। ଶ୍ରୀକୃଷ୍ଣ ବୋଇଲେ ମୃଗାକ୍ଷୀ, ପୂର୍ବରୁ ଯେବେ ବିଧି ଅଛି, ଆମେ ତ ନ କରିବା ନାସ୍ତି, ବାଳିକା ଶ୍ରଦ୍ଧା ଯେ କରନ୍ତି। ପ୍ରବେଶ ବିବିଧ ବର୍ଣ୍ଣେ ନାନା ପୁଷ୍ପ ମଣ୍ଡିଲେ ଦାସୀ ଚଉପାଶ। ଅନେକ ପୁଷ୍ପମାଳ ମାଳ ରସି ରୁକ୍ମିଣୀ ତତକାଳ। ନିଖିଳ ମୁରୁଜ ବାଢ଼ିଲେ, ସୁବର୍ଣ୍ଣ କୁମ୍ଭ ବସାଇଲେ। ବଧୂ ବାସୁଦେବ ପ୍ରିୟା।
ଅଙ୍ଗୁର ପଟଥିଲା, ଅଙ୍ଗୁର ନେଇ ନାସପାତି ଗୋଟେ ନେଇ ଆସ। ସବୁ ଗୁଡ଼ାର ନେଇ ଆସ, ଠାକୁରଙ୍କ ଭୋଗରେ ପକେଇଦବା। ଆଉ ମୁଁ ତାହେଲେ ବହିଟା ପଢିଥାନ୍ତି।
ଦଧି ସମୁଦ୍ର ବାର ଦ୍ୱୀପେ, ଲବଣ ସମୁଦ୍ର ସମୀପେ, ସୁରସ ଗିରି ବେଢ଼ିଛି ମେରୁକୁ ଆବୋରି।
ସେ ଅଧା ପଡିଲାଣି।
ଗିରି କି କେତେ ହେ ଅନ୍ତର ଅଛଇ ଏକ
ପୂଜା କହୁଛି ତମେ ତୁ ଯା, ତୁ ଯା, ମୁଁ ନାନୀ ପଡିଯିବ।
ବହୁତ ଆୟତନ ରାଜ୍ୟ। ସମସ୍ତ ଘରେ ଯେ କୁଶଳ, ଧର୍ମ ସ୍ଥାପିଣ ମହିପାଳ। ଭାରିଜା ମାନେ ପ୍ରତିବ୍ରତା, ନିଯୋଗ ଲୋକ ଯେ ଖଟନ୍ତା। ସଭାରେ ତାର ମିଛ ନାହିଁ, ରାଜ୍ୟକୁ ଶତ୍ରୁ ନ ଆସଇ। ସେ ନଗ୍ର ବଡ଼ ଶୋଭାବନ।
ତମର ଆଇଛ ଠାକୁର ପୂଜା ଦେଖିବା ପାଇଁ ଯେ ଫଟୋ ଉଠା ହଉନି ତମର।
ଭିଡିଓ ହଉଛି। ଲିଜା ସୁନ୍ଦର ଲୋକ ତାର ସେମିତି, ଆମେ ସଜ ହେଇକି ସେମିତି ଦେଖାଯାଉନି।
କହିଲେ ତମେ କଣ କରୁଛ ଏଠି?
ଘଟେ ପଡି।
ତମେ କଣ କରୁଛ?
ସମସ୍ତେ ଭୁଞ୍ଜିଣ ବସିଲେ, ଝିଅକୁ ବାପା
ତମର ଫଳ କଟା ଦାୟିତ୍ୱ?
ମାଏ ବୋଇଲେ
ଫଳଟା ସାଇଜରେ କାଟିବ, ଆରଥରକ ଭଳିଆ।
ଥିବ କାହିଁ?
ହୁଁ।
କହଇ ସାନ ବୋହୂ ଯାଇ ଅଛନ୍ତି ଗମ୍ଭୀରରେ ଶୋଇ।
ନା।
ଭଲ ଦେଖାଯିବ।
ସାଧବ ଫେଡ଼ିଲା କବାଟ, ବସିଲା ଯାଇ ରତ୍ନ ଖଟ। ବୋଇଲେ କାହିଁ ପାଇଁ ମାଏ ଶୋଇଛୁ ରୁଷିଲା ପରାଏ? ଗଢାଇ ଦେବୀ
ଭଲ, ତମ ଅଛ ବୋଲି ସହଯୋଗ କରିଦଉଛ ଟିକେ ଆଉ ଫଳ କଟାକଟିରେ ଆଉ।
ଧୋବଣୀ ଧୋବାନ ଖଟିଲା, ତାମ୍ବୁଳି ପାନ କି ନ ଦେଲା। ଗଭା କି ନ ଦେଇଛି ମାଳି, କିଏ ବା ତୋତେ ଦେଲା ଗାଳି? ତୋତେ କି ବିଭା କରାଇବା, କାହିଁକି ରୁଷିଅଛୁ ଅବା?
ମୁଁ ଯିବି।
ସୁବର୍ଣ୍ଣ ଚାନ୍ଦ ଦେଉ ମତେ, ନଦେଲେ ନ ଖାଇବି ଭାତ, ତୋ ଆଗେ କହୁଅଛି ସତ।
ଶୁଖିଯିବ ନା।
ଶୁଣି ସମସ୍ତେ ତୋଷ ହେଲେ, ଝିଅଙ୍କୁ ପିଅର କହିଲେ। ଏଛାର କଥାକୁ ଗୋ ମାଏ ରୁଷିଛୁ ନ ମିଳିଲା ପ୍ରାୟ। କାଲି ଭିତରେ ଗଢ଼ାଇବି, 15 ଦିନେ ଚାନ୍ଦ ଦେବି। ଶୁଣିଉ ସତତ ବୋଇ ବସିଲା ମାତା କୋଳେ ଯାଇ। ଏମନ୍ତେ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା। ସାଧବ ସାଧବାଣୀ ବସି ଗଢ଼ାନ୍ତି ସୁବର୍ଣ୍ଣର ଶଶୀ। ଚାରିପାରୁଶେ ଶୋହେ ହୀରା, ଚନ୍ଦ୍ରକୁ ବେଢ଼ି ଯେହ୍ନେ ତାରା। ଏମନ୍ତେ କେତେ ଦିନ ଗଲା, ସାଧବ ଅଧା ଚାନ୍ଦେ ମଲା। ମାତା ହିଁ ପୁରା ଚାନ୍ଦେ ମଲେ, ସମସ୍ତ କୁଟୁମ୍ବ କାନ୍ଦିଲେ। କିଛି ଦିନରେ କ୍ରିୟା ସାରି ବ୍ରାହ୍ମଣେ ଯୋଉତି ସେ ବରି। ଏମନ୍ତେ କେତେ ଦିନ ଗଲା, ବୋଇତ ପଦାର୍ଥ ସରିଲା। ସେଦିନ ଦେଖି ସାଧୁମାନେ ହରଷ ହେଲେ ନିଜ ମନେ। ସମୁଦ୍ରେ ବୋଇତ ମେଲିଲେ, ସପତ ବୋହୂକୁ ଡାକିଲେ। ବୋଇତେ ଯାଉଅଛୁ ଆମ୍ଭେ, ଘର ସମ୍ଭାଳିବର କୃତ୍ୟ। ପିତା ସଙ୍ଗତେ ଗଲେ ମାତ। ଯେମନ୍ତେ ଝିଅ ନ ଝୁରିବ, ତେମନ୍ତେ ସେବା କରୁଥିବ। ଭୋଜନ କରାଇବ ଆଣି, କହି ଅପୂର୍ବ ରସବାଣୀ। ଦୋଳିରେ ଦୋଳି ପଞ୍ଚାଇବ, ନିମିଷେ ହେଳା ନ କରିବ। ଶୁଣି ବୋଲନ୍ତି ସାତ ଯାଏ, ଝିଅକୁ ନାହିଁ କିଛି ଭୟ।
ନିରହେ ହେଳା ନ କରିବୁ ତୁମ୍ଭକୁ।